ଏଇ ଶାଗକୁ ମମି ଖାଇ ଖାଇକି ଝିଅ ବେଳୁ ପୁରା ଅଭ୍ୟାସ।
ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଅବିକା ସମୟ ହେଇଗଲାଣି 9ଟା ବାଜି ସାରିଲାଣି ଆଉ ଆମେ ସମସ୍ତେ ଗାଧେଇ ପାଧେଇ ରେଡ଼ି ହେଇସାରିଲୁଣୁ। ଯିବୁ ଆଜି ବ୍ରେକଫାଷ୍ଟ କରିବା ପାଇଁକି। ଆଜି ଯେହେତୁ ଶୁକ୍ରବାର, ଆଜି ମାଛ ଆସିଛି ଆଉ ମାଛ ଭଜା, ପଖାଳ ଭାତ ଆଜି ବ୍ରେକଫାଷ୍ଟ କରାହେବ। ତାପରେ ଖରାବେଳକୁ ମାଛ ତରକାରୀ ହେବ। ଆଜି ମୋ ସାଙ୍ଗରେ ମମି ଭ୍ଲଗ୍ ଷ୍ଟାର୍ଟ କରୁଛି ଛିଡ଼ା ହେଇକି ମୋ ସାଙ୍ଗରେ। ଆଉ ତାପରେ ଦେଖିବା, ଆଜି ନୂଆ ଡିସ୍ ବି କିଛି ହବାର ଅଛି, ତେଣୁ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ହେଉଛି।
ହାଏ ଏଭ୍ରିୱାନ୍, ଅବିକାର ଟାଇମ୍ ଆସି ହେଇଗଲାଣି 12ଟା ବାଜୁଛି ଆଉ ମୁଁ ଏଇଠି ବସିଛି। ନାନୀ ବୋଧେ କ୍ଲାସ୍ କରୁଛି। ଦେଖିବା ମମି ଏଇଠି କ'ଣ କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆମର ଏଇ ଖଡ଼ାଟା ବାଡ଼ିରେ ହେଇଥିଲା, ଏବେ ମମି ଆକୁ ବସି କାଟୁଛି। ଦେଖିବା। ମମି ଆର ୟାକୁ ପତ୍ରକୁ ଛଡ଼େଇକି, ମାନେ ତାର ଡେମ୍ଫକୁ ଅଲଗା ରଖିକି ପତ୍ରକୁ ଶାଗ କରିବ, ଏଇଠି ରଖିଛି। ଆଜି ଆମର ଗୋଟେ ନୂଆ ଆଇଟମ୍ ହବ, ବାଇଗଣ, ଖଡ଼ା ଆଉ ବଢ଼ି ପକେଇକି ଗୋଟେ ରାଇତା କରିବ ମମି, ସେଇଆ ନା? ହଁ, ଆଳୁ ପଡ଼ିବ। ଆଉ ରୋଷେଇ ହେଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ମମି ହେଇ ବସି ଖଡ଼ା କାଟୁଛି, ଦେଖିବା। ବହୁତ ଦିନ ପରେ ଆଜି ଖଡ଼ା ଶାଗ ରାଇତା ଖାଇବାକୁ ମିଳିବ। ଏବେ ଖଡ଼ା ସିଜିନ୍ ଆସିଗଲା, ସେଥିଲାଗି ଖଡ଼ା ହେଇଛି ବାଡ଼ିରେ। ଏଇ ଶାଗକୁ ମମି ଖାଇ ଖାଇକି ଝିଅ ବେଳୁ ପୁରା ଅଭ୍ୟାସ, କିନ୍ତୁ ଆମେ ଆକୁ ଆଜି ବହୁତ ଦିନ ପରେ ଖାଇବୁ। ରୋଷେଇ କଲାବେଳେ ମମି କହିବ କି ଏଇଟା କେମିତି ହୁଏ। ମମି, ଏଇଟା କେମିତି ହୁଏ କହୁନୁ?
ରୋଷେଇ କଲାବେଳେ କହିବି ନା ଏଠି?
ହଁ, ରୋଷେଇ କଲାବେଳେ କହିବୁ। ଆଉ ଆଜି ଆମର ଲଞ୍ଚରେ ଅଛି ଭାତ, ଡାଲି, ମାଛ ତରକାରୀ, ଖଡ଼ା ତରକାରୀ। ଆଉ ଏବେ ଟାଇମ୍ ଆସି ହେଇଗଲାଣି 5ଟା। ମୁଁ ଏଇଠି ବସିଥିଲି, ନାନୀ ହେରିକା ସେପଟେ ଅଛନ୍ତି। ଆଉ ଏଇଠି ମୁଁ ଆଜି ବସିକି ମିକ୍ସଚର୍ ଟିକେ ଖାଉଥିଲି, ମିକ୍ସଚର୍। ଚାଲନ୍ତୁ ଦେଖିବା ସିଧୁ କ'ଣ କରୁଛି। ଚାଲନ୍ତୁ ଏବେ ଯିବା ଚାହା କରିବା। ଘରକୁ ଯେହେତୁ କୁଣିଆ ଆସିଛନ୍ତି, ତ ତାଙ୍କ ପାଇଁ ଆମେ ଚାହା ବନେଇବା। ଚାଲନ୍ତୁ ଯିବା ଦେଖିବା। ଚାହା ଫାଇନାଲି ହେଇ ଆସିଲାଣି, ଆଉ ଜଷ୍ଟ ଟିକେ କଲରିଂ ହେଲେ ଆକୁ ମୁଁ କାଢ଼ିଦେବି। ଏଇଠି ଜଣେ ମୋର ବଡ଼ ଜେଜେ ଆସିଛନ୍ତି, ତ ସିଏ ଚାହା ସାଙ୍ଗରେ ରୁଟି ଖାଆନ୍ତି, ତେଣୁ ତାଙ୍କ ପାଇଁ ରୁଟି କରାହେଉଛି। ସେ ରୁଟି ନୁହେଁ ତ, ରୁଟିରେ ଜଷ୍ଟ ଟିକେ ରିଫାଇନ୍ ଅଏଲ୍ ପକେଇକି ପରଟା ଟାଇପ୍ର କରିକି ସେ ଖାଆନ୍ତି। ଆଜି ଡ୍ୟୁଟି। ଫାଇନାଲି ରୁଟି ଚା କମ୍ପ୍ଲିଟ୍ ହେଇଗଲା। ମୁଁ ଏବେ ଯାଉଛି ତାଙ୍କୁ ଦେଇଦେବି। ଦେନ୍ ମୁଁ ଛାତ ଉପରକୁ ଯିବି, ଦେଖିବା ନାନୀ ଆଉ ମମି କ'ଣ କରୁଛନ୍ତି।
ଏବେ ଟାଇମ୍ ହେଇଗଲାଣି 5:30 ହେଇଗଲାଣି ଆଉ ଆମେ ଛାତ ଉପରେ ଏବିକା ଅଛୁ। ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବାକୁ ଚାହେଁ, ଦେଖନ୍ତୁ ସମସ୍ତେ। ଦେଖନ୍ତୁ, ଆମ ଗଛରେ ବଉଳ ଧରିକି ଆମ୍ବ ହେଲାଣି, ଟିକେ ଟିକେ ଆମ୍ବ।
ଟିକେ ଟିକେ ଆମ୍ବ ହେଲାଣି, ଦେଖନ୍ତୁ। ସବୁଆଡ଼େ 10ଟା ଖଣ୍ଡେ ଧରି ସାରିଲାଣି ଟିକେ ଟିକେ, କିନ୍ତୁ ଏଇଠି ଆମେ ତୋଳିକି ତାକୁ ଖାଇପାରିବାନି। ସେଟା ଆମ ପଣସ ଗଛ।
ଆମ୍ବ ହେଇଗଲାଣି ଅଲମୋଷ୍ଟ କହିବା ପାଇଁ ଗଲେ। ବେଶୀ ହେଇନି, ବଟ୍ ଛୋଟ ଛୋଟ ଏବେ ଆରମ୍ଭ ହଉଛି ଆମ୍ବ ହବା, ତ ବହୁତ ସୁନ୍ଦର ଦେଖାଯାଉଛି।
ଟିକେ ଟିକେ, କିନ୍ତୁ ଗୋଟେ ପେଣ୍ଠାଏ ଆମର 10ଟା 12ଟା ଖଣ୍ଡେ ଗୋଟେ ଗୋଟେ ପେଣ୍ଠା।
ବାବାନ କାକୁ ଆମର କୋଉ ପ୍ରକାର ଚିକେନ ଚାଉମିନ ଖାଉଛି ଦେଖନ୍ତୁ, ମାନେ ପ୍ଲେଟ ବି ନ ଧରିକି ସେ ଖାଇଯାଉଛି।
କମ୍ପ୍ଲିଟେଡ୍। ଏବେ ସମୟ ହେଇଗଲାଣି 10ଟା ବାଜିଗଲାଣି ଆଉ ଏବେ ଆମେ ଯାଉଛୁ ଗୋଟେ ନୂଆ ଚ୍ୟାଲେଞ୍ଜ କରିବା ପାଇଁକି। ଆଜି ଯେହେତୁ ସନ୍ଧ୍ୟାବେଳେ କିଛି ଖାଇବା ସେମିତି ହେଇନଥିଲା, ତ ଡିନରରେ ଆମେ ଆଜି ଚାଉମିନ କରୁଛୁ ଖାଇବା ପାଇଁକି। ଆଉ ସେଇଥିରେ ହିଁ ଚ୍ୟାଲେଞ୍ଜ ହେବ ଯେ ଚାଉମିନ ଚ୍ୟାଲେଞ୍ଜ, ରିଙ୍କୁ ଆଉ ମୋ ଭିତରେ ଯେ କିଏ କେତେ ଜଲ୍ଦି ଚାଉମିନ ଖାଇକି ଶେଷ କରିପାରିବ। ତ ଦେଖିବା ଗୋଟେ ନୂଆ ଚ୍ୟାଲେଞ୍ଜ କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟ କରିକି ଆମମାନଙ୍କୁ ଜଣେଇବେ। ତ ଚାଲନ୍ତୁ ଦେଖିବା, ଲେଟ୍ସ।
ଏବେ ଆମ ଚାଉମିନ ରେଡ଼ି ହେଇସାରିଛି ଦୁଇ ଜଣଙ୍କର ପ୍ଲେଟ୍ରେ, ଆଉ ସମାନ ସମାନ କ୍ୱାଣ୍ଟିଟିର ବି ରହିଛି। ତ ଏବେ ଆମେ ଷ୍ଟାର୍ଟ କରିବୁ ଖାଇବା। ତ ଆରମ୍ଭ ହେଉଛି। ତ ଏବେ ଆମେ ଷ୍ଟାର୍ଟ କରିବା ପାଇଁ ଯାଉଛୁ ଚାଉମିନ ଚ୍ୟାଲେଞ୍ଜ। ତ ଏବେ ଆରମ୍ଭ ହେବ, ଚାଲ। ତ ଆପଣମାନେ ଅଭିଆ ଦେଖିଲେ ଯେ ଆମମାନେ ଚିକେନ୍ ଚାଉମିନ ଚ୍ୟାଲେଞ୍ଜ କଲୁ। ତ ଆପଣ କମେଣ୍ଟ କରି କହିବେ ଯେ ଆପଣମାନଙ୍କୁ କେମିତି ଲାଗିଲା। ଆଉ
ମୁଁ ତ ଜିତିଲି, ଏତେ କଥାରେ କ'ଣ ଅଛି?
ମୋତେ ଲାଗୁଛି ଯେ ଖାଇବା ଚ୍ୟାଲେଞ୍ଜ ଯେତେ ଗୁଡ଼ା ବି ହବ, ସବୁଥିରେ ବୋଧେ ରିଙ୍କୁ ଜିତିବ। ଆଉ ପାଣି ପିଇବା ଚ୍ୟାଲେଞ୍ଜ ହେଲେ ସବୁବେଳେ ମୁଁ ଜିତିବି ବୋଧେ, ମୋତେ ଯାହା ଯାହା ଲାଗୁଛି। ତାକୁ ଖାଇବାରେ କେହି କାଟି ପାରିବେନି, କାହିଁକିନା ସିଏ ଗୋଟେ ଏଡ଼ ବଡ଼ ମଣିଷ, ତେଣୁ ତାକୁ କେହି ଖାଇବାରେ କାଟି ପାରିବେନି। ତେଣୁ
ଆଉ ପଛରେ ବି ଜଣେ ଲୁଚେଇ ଦେଇଛି ମୁହଁକୁ, ତାକୁ ବି ଖାଇବାରେ କେହି ବି କଟେଇ ପାରିବେନି।
ଇଏ ବି ଇଏ ବି ବହୁତ ବଡ଼ ଭୁକ୍କଡ଼।
ସେ ତ ମୋ ଠାରୁ
ଇଏ ବି ଗୋଟେ ବହୁତ ବଡ଼ ଭୁକ୍କଡ଼, ଆକୁ ବି କେହି ଖାଇବାରେ କାଟି ପାରିବେନି।
ସେ ତ ମୋ ଠାରୁ ଆହୁରି ଫାଷ୍ଟ। ସେ କ'ଣ କରିବ ନା, ଗୋଟେ ପ୍ଲେଟ୍ ଚାଉମିନ ଥିବ, ସେ ତାକୁ ଏକାଥରେ ଧରି ଖାଇଦବ। ଆମେ ଚାମଚରେ ଖାଇଲୁ, ସେ ତାକୁ ଏକାଥରେ ହାତରେ ଧରି ଖାଇଦବ। ତ କହିବ ନା ମୁଁ ଜିତିଗଲି।
ଏତିକି ଠଗ।
ସେ ଟିକେ ବଦମାସି କରିବ ଚ୍ୟାଲେଞ୍ଜ ବେଳେ, ସେଥିପାଇଁ ଆମେ ତାକୁ ନଉନୁ ଅବିକା ଚ୍ୟାଲେଞ୍ଜରେ। ଆଉ କେତେ ଦିନ ଗଲା ପରେ ଆମେ ତାକୁ ଇନକ୍ଲୁଡ କରିବୁ ଆମ ଚ୍ୟାଲେଞ୍ଜରେ।
ସେ ଆଉ ଟିକେ ବଡ଼ ହେଇଗଲେ ଆମ ସାଙ୍ଗେ ମିଶିବ ଆଉ।
ଆଚ୍ଛା, ଠିକ୍ ଅଛି। ଆପଣମାନେ ନିହାତି ଆପଣଙ୍କୁ ଜଣେଇବେ ଯେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଏ ବ୍ଲଗ୍କୁ ଆଜି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ବହୁତ କିଛି ଦେଖିବେ ଆଜି ଏ କ୍ଲିପ୍ସରେ। ସୋ ରହୁଛି, ନମସ୍କାର।
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ